ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ 10 ପୁରଦିଆ 10 ମଣ୍ଡା ପିଠା। ଆପଣମାନେ ଏହାକୁ ମାଣବସା ଗୁରୁବାର ଦିନ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। 10 ପୁରଦିଆ ମଣ୍ଡା ପିଠା କରିବା ପାଇଁ ଆମେ ଏଠି ନେଇଛୁ ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ଆମେ 2 ଘଣ୍ଟା ବତୁରେଇ ଦେଇକି ତାକୁ ଧୋଇକି ଭଲ ଭାବେ ଛାଣିକି ତାକୁ ଟିକେ ଫ୍ୟାନ୍ ପବନରେ ହାଲକା ଶୁଖେଇ 5-10 ମିନିଟ୍ ଗ୍ରାଇଣ୍ଡ କରିକି ଏମିତି ପୁରା ରଖିଦେଇଛୁ। 10 ପୁରରେ ମଣ୍ଡା କରିବା ପାଇଁ ଆମେ ଏଠି ନେଇଛୁ ନଡ଼ିଆ, ଗୁଡ଼, ଛେନା, କିଛି ହରଡ଼ ଡାଲିକି ଆମେ ବତୁରେଇ ଦେଇକି ତାକୁ ଟିକେ ଦରଦର ଛେଚା କରିଦେଇଛୁ। ବିରିକି ଆମେ ସେମିତି ଅଳ୍ପ ନେଇକି ତାକୁ ବାଟି ଦେଇଛୁ ଟିକେ। ବୁଟ ଡାଲିକି ବି ସେମିତି ଟିକେ ନେଇକି ଦରଦର ଛେଚି ଦେଇଛୁ। ଆଉ ମୁଗ ଡାଲି ବି ନେଇକି ଆମେ ଟିକେ ଦରଦର ଛେଚି ଦେଇଛୁ। ଏଠି ଆମେ ଗୋଲମରିଚ, ଅଦା ଆଉ କର୍ପୂର ନେଇଛେ। ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଆମେ କଡ଼େଇ ବସେଇ ଗୁଡ଼ ଆଉ ଛେନା ଆଉ ସବୁ ପୁର ପକେଇକି ପୁର ପ୍ରସ୍ତୁତ କରିବା। ଏବେ ଆମେ ପୁର ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି, ସେଥିରେ ଟିକେ ପାଣି ଦେଇଦେବା। ତାପରେ ଗୁଡ଼ ପକେଇଦେବା। ଆମେ ଏଠି ଖଣ୍ଡ ଗୁଡ଼ ନେଇଥିଲୁ ବୋଲି ତାକୁ ଟିକେ ପାଣି ଦେଇକି ଖଡ଼ୁଛୁ। ଆପଣ ଯଦି ପାଣି ଗୁଡ଼ ନେବେ ତାକୁ ପାଣି ଦେବା ସେଥିରେ କିଛି ଦରକାର ନାହିଁ, ସେମିତି ଆପଣ ଖଡ଼ି ପାରିବେ। ଆମେ ଏଠି ନଡ଼ିଆକୁ ଅଳ୍ପ ଖଡ଼ୁଛୁ, କିନ୍ତୁ ପାଣି ଗୁଡ଼ରେ ଆପଣ ସେମିତି ଚକଡ଼ିକି ବି ପୁର କରିପାରିବେ। ଏବେ ଆମେ ନଡ଼ିଆ ପକାଇଦେବା। ବର୍ତ୍ତମାନ ଆମେ ଛେଚିକି ରଖିଥିବା ବୁଟ ଡାଲି, ବିରିକି ଏମିତି ବାଟି ଦେଇ ତାକୁ ବି ପକାଇଦେବା। ହରଡ଼ ଡାଲିକି ଛେଚିକି ରଖିଥିଲେ ତାକୁ ବି ପକାଇଦେବା। ମୁଗ ଡାଲିକି ବି ଆମେ ଏମିତି ଦରଦର ଛେଚିଛୁ, ତାକୁ ପକାଇଦେବା। ଆଉ ଛେନାକୁ ପକାଇଦେବା। ଆମେ ଛେଚିକି ରଖିଥିବା ଅଦା ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇଦେବା। କିଛି କର୍ପୂର ପକାଇଦେବା। କର୍ପୂର ଜଷ୍ଟ ଟିକେ ପକାଇବେ, ଅଧିକା ପକାଇଲେ ପାଟିକି ପିତା ଲାଗିବ। ଦେଖନ୍ତୁ, ପୁରା ଆମର ପୁରା ଖଡ଼ି ହେଇଗଲାଣି। ଏମିତି ପୁରଟା ରଖିବେ, ବେଶୀ ତାକୁ ଖଡ଼ିବେନି। ଚୁନା ଜନ୍ତିବା ପାଇଁ ଆମେ ପାଣି ବସେଇ ଦେଇଛୁ। ପାଣି ଆମର ତାତିଗଲାଣି। ପାଣି ଆମେ ଟିକେ କାଢ଼ି ଦେଇଛୁ, ପରେ ଦରକାର ହେଲେ ଆମେ ସେଥିରେ ଆଉ ଟିକେ ପାଣି ଦେବା। ସେଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପାଣି ଆମର ଫୁଟିଲାଣି, ଏବେ ଚୁନା ପକାଇ ଜନ୍ତି ଦେବା। ଚୁନାକୁ କେବେ ବି ଏକାଥରେ ପକାଇବେନି, ଏହିପରି ଅଳ୍ପ ଅଳ୍ପ କରି ପକାଇବେ। ଯଦି ଏକାଥରେ ପକାଇଦେବେ ତାହେଲେ ଯନ୍ତଣୀଟା ବିଣ୍ଡା ହେଇଯିବ।
ଜୋର ଲଗେଇକି ପିଠାକୁ ଏମିତି ଖରିକାରେ ଖେଳେଇବେ। ଦେଖନ୍ତୁ, ସୋଦୁଅ ଆମର ଏମିତି ହେଇଗଲାଣି। ଏବେ ତାକୁ କଭର ଦେଇ ଆମେ ଘୋରେଇକି 5-10 ମିନିଟ୍ ରଖିଦେବା। ମନେ ରଖିବେ, ଗ୍ୟାସକୁ ବନ୍ଦ କରିକି 5-10 ମିନିଟ୍ କଭର ଦେଇକି ରଖିବେ। ସେମିତି କଲେ ଆମର ପିଠାଟା ଭଲ ହେବ, କାରଣ ତା ଭିତରେ ସୋଦୁଅଟା ଆମର ଟିକେ ସିଝି ଯାଇଥିବ, ତେଣୁ ଆଉ ହାତକୁ ବିଣ୍ଡା ଲାଗିବନି। ସୋଦୁଅ ସବୁବେଳେ ଉଷୁମ ଥିଲାବେଳେ ଚକଟି ଦେଲେ ଆମର ପିଠାଟା ଭଲ ହେବ। ଅଳ୍ପ ସେଥିରେ ଟିକେ ପାଣି ଦେବେ, ଥଣ୍ଡା ପାଣି ଦେଇ ଚକଟିବେ। ମନେ ରଖିବେ, ସବୁବେଳେ ସୋଦୁଅ ଉଷୁମ ଥିଲାବେଳେ ଚକଟିବେ। ଅଳ୍ପ ଥଣ୍ଡା ପାଣି ଦେଇକି ଚକଟିଲେ ଆମର ପିଠାଟା ଭଲ ହେବ। ଦେଖନ୍ତୁ, ସୋଦୁଅ ଆମର ଭଲ ଚକଟି ହେଇଯାଇଛି, ତା ଦେହରେ କୌଣସି ବିଣ୍ଡା ନାହିଁ। ଏବେ ଆମେ ତାକୁ ଗଢ଼ିବା। ଏହିପରି ଆମେ ଆଉ ସବୁ ମଣ୍ଡା ପିଠା ଗଢ଼ିଦେବା। ଦେଖନ୍ତୁ, ଏହିପରି ଆପଣମାନେ ସବୁ ପିଠା ଗଢ଼ିଦେବେ। ଆମେ ଗଢ଼ି ଦେଇଛୁ। ଆମେ ଗଢ଼ିବା ଭିତରେ ଇଟିଲି ଛାଞ୍ଚ ବସେଇ ସେଥିରେ ପାଣି ଦେଇ ଦେଇଛୁ। ପାଣି ଆମର ତାତିଗଲାଣି। ଏବେ ଆମେ ଛାଞ୍ଚରେ ପିଠା ଦେଇ ସେଥିରେ ବସେଇଦେବା।
ଏହିପରି ପିଠା ଦେଲା ପରେ ଆମେ କଭର୍ ଦେଇକି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ପିଠାରୁ ବାମ୍ଫ ବାହାରିଲେ ଗ୍ୟାସ୍ର ଭଲ୍ୟୁମ୍ ଲୋ କରିକି ରଖିବେ। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏବେ ତାକୁ କାଢ଼ିକି ମାଆଙ୍କ ପାଖରେ ଭୋଗ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର 10 ପୁରଦିଆ 10 ମଣ୍ଡା।